ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ। ସୁଭାଷ ନଗର ବସ୍ତିରୁ 5 ଲୋକାଲ କେସ୍ ଚିହ୍ନଟ ପରେ ଡୁମୁଡୁମାକୁ ସିଲ୍ କଲା ବିଏମ୍ସି। ସେପଟେ ଭୁବନେଶ୍ୱରରେ ଚିହ୍ନଟ 19 ଆକ୍ରାନ୍ତଙ୍କ ମଧ୍ୟରୁ 9 ହସ୍ପିଟାଲ କର୍ମଚାରୀ। କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କୁ କରୋନା ପରେ ବ୍ଲଡ ବ୍ୟାଙ୍କ ସିଲ୍। ରାଜଧାନୀରୁ 5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ଘଟଣା। ଗିରଫ ଅଭିଯୁକ୍ତଙ୍କଠାରୁ ମିଳିଛି ନେଟୱାର୍କର ଖିଅ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଆସୁଛି ଧଳା ଜହର। କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରସଙ୍ଗ। ଦୁର୍ଦ୍ଦଶାରେ ଉଚ୍ଛେଦ ହୋଇଥିବା ଚୁନଭାଟି ବସ୍ତି ବାସିନ୍ଦା। ପ୍ରସ୍ତାବିତ ସ୍ଥାନରେ କିଏ କେଉଁଠି ରହିବ ଚିହ୍ନଟ କରିନି ପ୍ରଶାସନ। ଭଙ୍ଗା ଘର ଉପରେ ପଲିଥିନ୍ ପକାଇ ଭୋକ ଉପାସରେ କାଲିଠୁ ପଡ଼ିଛନ୍ତି ଲୋକେ। ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କୁ କ୍ୟାନ୍ସର। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତାର ହାତ ବଢ଼ାଇଲେ କଳାକାର। ଆସନ୍ତାକାଲି ସୂର୍ଯ୍ୟପରାଗ। ଓଡ଼ିଶାରେ ହେବ ଆଂଶିକ ଦୃଶ୍ୟମାନ। ଶନିବାର ରାତି 10ଟା 38ରୁ ରବିବାର ଦିନ 2ଟା 20 ପର୍ଯ୍ୟନ୍ତ ପାକ ନିଷେଧ, ଦେବନୀତି ବନ୍ଦ। ରଥ ହେଉ କି ନ ହେଉ, ମହାପ୍ରଭୁଙ୍କ ସେବାରେ ଭକ୍ତ। ସୋଲ ଫୁଲ ପ୍ରସ୍ତୁତିରେ ମାତିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇ ସାହିର ରାଜକିଶୋରଙ୍କ ପରିବାର। 1999 ମସିହାରୁ ବଜାୟ ରଖିଛନ୍ତି ପରମ୍ପରା।